ହାଏ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଆଉ ରୋଷେଇ ବହୁତ କିଛି ଦେଖେଇବିନି, ଅଳ୍ପ ଅଳ୍ପ ଦେଖେଇବି। ଡେଲି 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 ଅଣ୍ଡା ଅଣ୍ଡା ଦେଖି ଦେଖିକି ବିରକ୍ତି ଲାଗିଲା। ତ ଆଜି ଆଉ ଅଣ୍ଡା ଆସିନି। ଜଳ ଜଳ। ତ ଆଜି ଆମର ଆଉ ଅଣ୍ଡା ହେଉନି। ଆଜି ଯେହେତୁ ଶନିବାର, ମା ଆଇଁଷ ଖାଇବେନି, ବିନା ପିଆଜ ରସୁଣର ସବୁ କିଛି ହେବ। ତ ସେଇ ହିସାବରେ ଆମର ଆଜି ଆସିଛି ପନିର। ଆଜି ପନିର ହେବ, ଗୋଟେ ମିକ୍ସ ଘାଣ୍ଟ ହେବ, ଯେଉଁଠିକି ପରିବା ସବୁ କଟାକଟି କରି ରଖିଦେଇଛି, ପନିର ବି କାଟି ଦେଇଛି। ଆଉ ଯାହା ହେଉଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ସବୁଦିନ ଅଣ୍ଡା ଖାଇ ଖାଇ ମୁଁ ଅଣ୍ଡା ଭଳିଆ ହେଇଯାଇଛି, ପୁରା ବ୍ରଏଲର ଭଳିଆ। ଏଠି କ୍ୟାପ୍ସିକମ୍ ସବୁ କାଟିକି ଥୋଇ ଦେଇଛି। ବାସ୍, ଆପଣମାନେ ଖାଲି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖେଇବି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଠି ଏବେ ଲୁଣ ହଳଦୀ ଗୋଳେଇ ଦେବି। ସେଇଠି ଆର ଡଷ୍ଟବିନ୍ରେ। ଏତିକି ହଳଦୀ ନା କେତେ? କିସ ଦିଅନ୍ତି ତାହେଲେ ଲୁଣଟା? ସେତିକି ଲୁଣ ଥାଉ। ହଳଦୀ ଗୋଳେଇକି ମୁଁ ରଖିଦେଇଛି। ବାସ୍, ଆଗ ପାମ୍ପଡ଼ଟା ଛାଣିଦେବି, ତାପରେ ଏଗୁଡ଼ା ଛାଣାଯିବ। ମା ବସିକି ସେଠି ଗପ ମାରୁଛନ୍ତି ମାଉସୀ ସାତର। ଖୋଲିଲାନି ଏଇଟା ଯେ। ତ ଗାଏଜ୍, ଏଇଠି ମୁଁ ପନିର ଗୁଡ଼ାକ ଭାବୁଛି ଏବେ ଛାଣିଦେବି। ପାମ୍ପଡ଼ ତ ମୋର ଛଣା ସରିଗଲା। ସତ କଥା ହେଲା, ମୋ ଜୀବନରେ ପ୍ରଥମ ଥର ମୁଁ ଆଜି ପନିର କରିବି। କେବେ ବି ଆଗରୁ କରିନି। ମୁଁ ଭାବିଲି ହବି କରିବେ ବୋଲି, ବଟ୍ ସେ ଯାଇକି ଶୋଇପଡ଼ିଛନ୍ତି। ତାଙ୍କୁ ଆଉ ଉଠେଇଲା ବେଳକୁ ସେ ଉଠିଲେନି, ବାଧ୍ୟ ହେଇକି ମୋତେ ହିଁ କରିବା ପାଇଁ ପଡ଼ିଲା। ତ ଦେଖାଯାଉ, ସବୁକିଛି ଜିନିଷ ଟ୍ରାଏ କଲେ ହିଁ ଶିଖି ହୁଏ। ନନଭେଜ୍ ମୁଁ କରିଛି ଚିକେନ୍, ବଟ୍ କେବେ ପନିର କରିନି। ତ ନ କଲେ ପୁଣି ଶିଖିବି କେମିତି? ତ ଭାବିଲି ନା, ଆଜି କରିବି ବୋଲି। ତ ହାଲୁକା ହାଲୁକା ଏଭଳିଆ ଛାଣିକି ଗରମ ପାଣିରେ ଟିକେ ଲୁଣ ଆଉ ଚିନି ଦେଇକି ଏଗୁଡ଼ାକୁ ବତୁରେଇ ଦେବି। ବା ସେଗୁଡ଼ା ସୋକ୍ କଲା ପରେ ପାଣିଟା, ଏପଟେ ମୋର ଘାଣ୍ଟ ବି ମୁଁ ବସେଇ ଦେଇଛି, ବୋଇତାଳୁ, ପୋଇ ଫୋଇ ଏସବୁ ଦେଇକି। ଯେହେତୁ ଏଇ ଶନିବାର, ମା ବିନା ପିଆଜ ରସୁଣର ଖାଇବେ, ତ ଅଦା, ଜିରା, ଲଙ୍କା ପେଷ୍ଟ କରି ରେଡ଼ି ହେଇଯାଇଛି। ଏଠି ମୋର କାଜୁ ବଟା, ଓନ୍ଲି କାଜୁ, ଆଉ କିଛି ପଡ଼ିନି। କାଜୁ ବଟା, ତା ସହିତ ଅଦା, କଞ୍ଚା ଲଙ୍କା, ଜିରାର ଗୋଟେ ପେଷ୍ଟ। ବାସ୍, ଏତିକି କାମ ତ ମୁଁ ସାରିଦେଲି। ଏଠି ମୋର ଘାଣ୍ଟ ସିଝୁଛି। ଘାଣ୍ଟ ସିଝିକି ଆର ଛୁଙ୍କଟା ମାରିଦେବି, ତାପରେ ସ୍ୱାମୀ ରତ୍ନ ଆସିବେ, ପନିର କରିବେ। ତ ସିଏ ଆଜି କରନ୍ତୁ ତ, ବଢ଼ିଆ ଟେଷ୍ଟି ଟେଷ୍ଟି ରୋଷେଇ କରନ୍ତି, ସେ ରୋଷେଇ କରିବେ। ଏଠି ମୋ ବ୍ଲଗ୍କୁ ଦେଖୁଛନ୍ତି, ଖାଲି ନିଜକୁ ଦେଖୁଛନ୍ତି ଆଉ ହସୁଛନ୍ତି। ଆଖିରେ ଆଖିଏ ନିଦ, କିନ୍ତୁ ଶୋଇତେ ଯିବା ହଉନି। କେନା କେନା ମା ଲିପଷ୍ଟିକ୍ ଲଗେଇଦେନି, ଲିପଷ୍ଟିକ୍ ଲଗେଇଦେନି, ଲିପଷ୍ଟିକ୍ ଲଗେଇଦେନି।
ବଦମାସ।
ଲିପଷ୍ଟିକ୍ ଲଗେଇଦେନି, ମୋ ଲିପଷ୍ଟିକ୍ ଛାଡ଼ିଗଲା। ଆପଣଙ୍କ ଗାଲରେ ଛାଡ଼ିଗଲା। ଆପଣଙ୍କ ଆଖି ବେଶୀ ବଡ଼ ନା ମୋ ଆଖି? ବଟର ଦେଇକି ଖାଲି ପ୍ଲେନ୍ କରିବି। ବଟରଟା ଦେଇଦେବି, କାହିଁକିନା ଥିଲା ବଟରଟା ବହୁତ ଦିନରୁ, କିନ୍ତୁ ଜାଣିନଥିଲି ବଟର ଅଛି ବୋଲି। ନହେଲେ ତା ପାଇଁ ଅଲଗା ମସଲା କରିଥାନ୍ତି, ବଟ୍ ଏଥିରେ ମସଲା କଷା ଚାଲିଛି ମୋର। ମା ସେଠି ଖଟ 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 କରି ଆମ୍ବ ଛେଞ୍ଚୁଛନ୍ତି, ଠକ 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 କରି। କାଜୁ ବଟା ରେଡ଼ି। କାଜୁ, କାଜୁ, କାଜୁ। ଯେହେତୁ ବିନା ପିଆଜ ରସୁଣ ହେଉଛି, ମୁଁ ବି ଜାଣିନି କେମିତି ଲାଗିବ, ଦେଖାଯାଉ। ଠକ୍ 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 ଠକ୍। ଯେଉଁଦିନ କୁଆଡ଼େ କିଛି ଫଙ୍କସନ୍ ଯିବାର ଥିବ, ତା ଆଗ ଦିନ ଫ୍ୟାସନ୍ ହେବା ଦରକାର। ଆମର ପନିର ଫୁଟୁଛି, ଖାଲି ଆଳୁଟା ଟିକେ ସିଝିଗଲେ ବନ୍ଦ କରିଦିଆଯିବ। କ୍ୟାପ୍ସିକମ୍ ବି ଟିକେ ସିଝିଯାଉ।
ମା ଖାଲି ଚାଲି ବୁଲୁଛନ୍ତି, ଟିକେ ଶୋଉନାହାନ୍ତି। ଏଠି ଖାଲି ଚାଲି ବୁଲୁଛନ୍ତି, ଘୁରି ବୁଲୁଛନ୍ତି। ଆଜି ପନିରଟା ସ୍ୱାମୀ ରତ୍ନ କରିବେ, ବଟ୍ ମୋତେ ହିଁ କରିବା ପାଇଁ ପଡ଼ିଲା। ମୁଁ ଜାଣିନି କେମିତି ହେଇଛି, ବଟ୍ ମା ଖାଇବେ, ତାପରେ କହିବେ। ଆଉ ଏଇଠି ମା ସିନ୍ଦୁର ଏମିତି ହେଇଛି କି ନାହିଁ ଆପଣଙ୍କର? ଆଣ୍ଟି ଅଛି ସିନ୍ଦୁର ଲଗେଇଛନ୍ତି, ଟିକିଲି ଲଗେଇଛନ୍ତି କି? ଆଉ ମୁଁ ଯେଉଁଟା ଲଗେଇଥିଲି କି ନା, ଏଇଟା ଆପଣଙ୍କ ସିନ୍ଦୁରରୁ ବାଣ୍ଟିଛି। ଆଉ ଟିକେ ପରେ ଆମେ ଭାତ ଖାଇ ନେବୁ ପନିର ଦେଇକି। ମୋର ଏତେ ପନିର ପସନ୍ଦ ନୁହଁ, ତଥାପି ଆଜି ଗୋଟେ ଟ୍ରାଏ କରିବା। ନିଜେ ରୋଷେଇ କରିଛି, ନିଜେ ଖାଏଙ୍ଗା, कैसा होएगा ନିଜେ ରିଭ୍ୟୁ ଦେଙ୍ଗା। ଫାଇନାଲି ରୋଷେଇ ସରିଲା। ମୁଁ ଗୋଟେ ଚୁଟି ଆଜି ୱାଶ୍ କରିଛି, ଚୁଟି ଧୋଇଛି, ଏଠି ଛାଡ଼ିବା ପାଇଁ ଟାଇମ୍ ପାଇନି। ଏତେ ଗରମରେ ଚୁଟି ଛାଡ଼ି ବି ହେଉନି। ଓହୋ, କି ଶାନ୍ତି, ଛାଡ଼ି ହେଉନି। ଆଜି ଖାଲି ଅଏଲିଂ କରିକି ୱାଶ୍ କରିଛି, ଆଜି କିଛି ମାସ୍କ ଲଗେଇନି, କାହିଁକିନା ଆଜି କିଛି ଟାଇମ୍ ହିଁ ନଥିଲା। ମୁଁ କାହିଁକି ହେୟାର ୱାଶ୍ କରିଛି ଜାଣିଛନ୍ତି? କାଲି ବ୍ଲଗ୍ରେ ଦେଖିବେ କାହିଁକି ହେୟାର ୱାଶ୍ କରିଛି। ଆମର ଗୋଟେ ଜାଗା ଯିବାର ଅଛି। ମୁଁ ଯୁଆଡ଼େ ବି ଯାଏ, ତା ଆଗ ଦିନ ହେୟାର ୱାଶ୍ କରିଦିଏ, ତାହେଲେ ଫୁରୁଫୁରିଆ ହେବ, ଫୁରୁଫୁରିଆ। ଡାକିଆ, ଚାଲନ୍ତୁ ଖାଇନେବା। ଅଲରେଡ଼ି 1:30 ବାଜିଲାଣି। ମୋତେ ଟିକେ ଗରମ, ଏଇ ଗରମରେ ଗରମ ଗରମ ଖାଇବା ପାଇଁ ଇଚ୍ଛା। ଗରମା ଗରମ ଖାଏଙ୍ଗା। ଆମେ ମା ଆଉ ମୁଁ ଏତେ ଶୋଇଛୁ, ଏତେ ଶୋଇଛୁ, ଏତେ ଦିଶୁନି। ସେ ଉଠିକି ନେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲେଣି, ଦେଖିଛ? ଇଏ ମା, ମୋତେ ଏକା କରିଦେଇଛନ୍ତି। ଆଉ ଇଏ ଲୋକ ତାଙ୍କର ନିଦ ନାହିଁ ହେଲା, ଶୋଇକି ତ ଉଠି ଯାଇଛନ୍ତି, ଖାଲି ଉଠ ପଡ଼ ଉଠ ପଡ଼ ହେଉଛନ୍ତି ଗଲା। ମୁଁ ଖାଲି ଫିଲ୍ କରୁଛି ଆଉ ଭାବୁଛି କିସ ହେଉଛନ୍ତି ବୋଲି। ରାଗ ଯେ ମାଡ଼ୁଛି। ଓହ, ଶୋଇକି ଉଠିଗଲେ ପୁରା ଶାନ୍ତି ଲାଗିଲା। ଘର ଝାଡ଼ୁ କରିବା, ସନ୍ଧ୍ୟା ଦବା। ମୋ ସିନ୍ଦୁର ଏବେ ବି ଅଛି, ଚନ୍ଦନ। ଓହୋ, ଗୀତ ଶୁଣନ୍ତୁ, ଗୀତ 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 ଗୀତ। ମୋ ଥମ୍ବନେଲ୍ ବନା ଚାଲିଛି। ଆପଣମାନଙ୍କ ପାଇଁ ସେ କେତେ କଷ୍ଟ କରୁଛନ୍ତି। सब्सक्राइब तो बनता है ना, बनता है ना? ସନ୍ଧ୍ୟାବେଳେ ମୁଁ ଏବେ ବାହାରିଛି ଟିକେ ପାର୍ଲର, ବଟ୍ ଏକା ଯିବିନି ବୋଲି ସନ୍ଧ୍ୟାବେଳେ ମାଆକୁ ପୁରା ରିକ୍ୱେଷ୍ଟ କରି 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 ରେଡ଼ି କରିଛି ପାର୍ଲର ଯିବା ପାଇଁ। ଯେହେତୁ ଅଭିଙ୍କ ଟ୍ୟୁସନ୍ ସରିବ 8ଟା, ସେ ପୁଣି ସାଲନ୍ ଯିବେ, ତ ଦୁନିଆ କାମ ତାଙ୍କର। ଆସୁ ଆସୁ 9ଟା, 9:30, ସେତେବେଳକୁ ପାର୍ଲର ସବୁ ବନ୍ଦ। ତ ମାଆକୁ ଜିଦ୍ କରିକି ବାହାର କରିଛି, ଏବେ ଚାଲନ୍ତୁ ପାର୍ଲର ଯିବା ବୋଲି। ସେ ଏବେ ରେଡ଼ି ହେଉଛନ୍ତି, ଯିବା ଟିକେ ପାର୍ଲର। ମାଆକୁ ବି ଆଜି ଟିକେ ପାର୍ଲର ମାହୋଲ ବୁଲି ଆଣିବି। ସେ ପାର୍ଲର ମେ ବି ଦେଖି ନାହାନ୍ତି ବୋଧେ। ମା, ପାର୍ଲର ଆପଣ ଦେଖିଛନ୍ତି? ମା ମୋ କଥା ଶୁଣୁନାହାନ୍ତି, ମୋ ତ ଶୁଭୁନି ନାଇଁ କିସ। ଫାଇନାଲି ରେଡ଼ି କରିକି ଆଣିଲି। ଆପଣ ଯାଇଛନ୍ତି ଆଗରୁ ପାର୍ଲର? ଯାଇନାହାନ୍ତି? ଚାଲନ୍ତୁ, ପାର୍ଲର ଭିତରେ ଟିକେ ଦେଖି ଆସିବେ। ମା ଅଛି, ଲୋକ କେତେ କିସ କରୁଛି, ଆପଣ କରିବେନି ତ? ଓହ, ପାର୍ଲରରେ କନଫ୍ୟୁଜ୍। ଆସନ୍ତୁ ବା। ଏସି ଚାଲିଛି କି ଥଣ୍ଡା। ଜୁତା ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ତ ଗାଇଜ୍, ମୋତେ ଆଜି ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ମାଆଙ୍କୁ ମୁଁ ଆଜି ପ୍ରଥମ ଥର ପାର୍ଲର ଜବରଦସ୍ତି ନେଇକି ଆସିଛି। ସେ ଆସିବେନି ଆସିବେନି ହେଉଥିଲେ, ତାଙ୍କୁ ନେଇକି ଆସିଛି। ଆକ୍ଚୁଆଲି ସେ ବି ବସିକି ଅବଜର୍ଭ କରୁଛନ୍ତି କି ସେ କେମିତି କ'ଣ ଥ୍ରେଡ଼ିଂ ହୁଏ, କେମିତି କ'ଣ ଫେସିଆଲ୍ ହୁଏ, ସବୁ କିଛି ମାହୋଲକୁ ସେ ଦେଖୁଛନ୍ତି। ସେ କେବେ ବି ଦେଖିନାହାନ୍ତି ଯେ ପାର୍ଲରର ଭିତରେ କ'ଣ ଥାଏ ସବୁ। ତ ସେଇଥିପାଇଁ ମୁଁ ତାଙ୍କୁ ନେଇକି ଆସିଛି। ସେ ବି ଟିକେ ଦେଖିକି ଆସନ୍ତୁ, ସବୁ କିଛି ଟିକେ ତାଙ୍କର ଏକ୍ସପିରିଏନ୍ସ ହଉ, ସେ ବି ଜାଣନ୍ତୁ। ତ ଏଇଠି ମୋର ଚାଲିଲା ଅପରେସନ୍। ସରିଲା ପରେ ମୁଁ ଭୁଆ ବିରାଡ଼ିରୁ ସୁନ୍ଦରୀ ସିମ୍ପାଞ୍ଜିଟେ ପାଲଟି ଯିବି। ତ ଏଇଠି ମୋର ଥ୍ରେଡ଼ିଂ ଚାଲୁଥିବା ବେଳେ ମା ପୁରା ମୋତେ ଅନେଇକି ରହିଛନ୍ତି। ଆକ୍ଚୁଆଲି ସେ ମୋର ବଢ଼ିଆ ଭିଡ଼ିଓ କରିଦେଉଛନ୍ତି। ମୁଁ ଯେତେବେଳେ ବି କିଛି ଗୋଟେ ଭିଡ଼ିଓ କରୁଛି, ତାଙ୍କୁ ଫୋନ୍ ଧରି ଦେଉଛି, ସେ ମୋର ଭିଡ଼ିଓ କରିକି ରେଡ଼ି କରିଦେଉଛନ୍ତି। ତ ଏଇଠି ମୋର ଥ୍ରେଡ଼ିଂ ବଗେରା ସରିଗଲା। ମୋତେ ମା ପଚାରୁଛନ୍ତି, ଆକ୍ଚୁଆଲି ପେନ୍ ହେଲା କି? ସିରିୟସଲି ବହୁତ ପେନ୍ ହୁଏ, ଏଇଟା ତ ଆପଣମାନେ ଜାଣିଛନ୍ତି ଯେ କେତେ କଷ୍ଟ ହୁଏ ଆଇବ୍ରୋ ସେଭ୍ କଲେ। ତ ଯାହା ବି ହଉ, ତ ଏଇଠି ପୁଣି ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ଏତେ ଗୁପଚୁପ୍ ଦୋକାନ ପାଖରେ ଭିଡ଼ ଥିଲା ଯେ ଲାଇନ୍ ଲଗେଇ ଖାଇବା ପାଇଁ ପଡ଼ିଲା। ତ ତଥାପି ବି ମୁଁ ଯୁଦ୍ଧ କରିକି ଖାଇକି ଆସିଲି।
ମା ଯେହେତୁ ଗୁପଚୁପ ଖାଇନଥିଲେ, ତ ତାଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସିଲୁ ମାର୍କେଟରୁ।
କାମ ସାରିକି ପଳେଇ ଆସିଲେ। ମୁଁ ନା ତ ଦେଖାଯାଉଛି ଝାଳ ବୋହିଛି, ଏତେ ଝାଳ ବୋହିକି ଅବସ୍ଥା ନାହିଁ। ମାଆକୁ ଆଜି ପାର୍ଲର ବୁଲେଇ ଆଣିଲି। ମୁଁ କୋଉଠି ଗୁପଚୁପ୍ ଖାଇ ସେଟା ଦେଖେଇଦେଲି, ଆଉ ଆମେ ଆଇସ୍କ୍ରିମ୍ ନେଇକି ଆସିଲୁ। ମାଆକୁ ଆଇବ୍ରୋ ସେଭ୍ କରେଇ ଦେଇଛି। ମାଆକୁ ଆଜି ଆଇବ୍ରୋ ସେଭ୍ କରେଇ ଦେଇଛି।
ହଁ, ବ୍ଲେଡ୍ ଧରିକି।
ନିଜେ କରି ପକଉଥାଏ।
ହେ ଭଗବାନ ରେ!
ଆଇସ୍କ୍ରିମ୍କୁ ଖାଇକି ପେଟ ଥଣ୍ଡା କରିଦେଇକି ମୁଁ ପଳେଇ ଆସିଲି ପୁଣି ଥରେ ପେଟ ଗରମ କରିବା ପାଇଁ, ମାନେ ରୋଷେଇ କରିବା ପାଇଁ ମ। ତ ଏଇଠି ମୋର ଅଲରେଡ଼ି ତ କ୍ଷୀର ଆସିଯାଇଛି, ଖାଲି ରୁଟିଟା ହେବ। ଦିନବେଳ ତରକାରୀ ମାନେ ପନିର ଅଛି। ଏଇଠି ମୋର ଗରମା ଗରମ ରୁଟି ରେଡ଼ି ହେଇଗଲା। ଟାଟା, ବାବାଇ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।